ଆଜି ପଖାଳ ଦିବସ। ଓଡ଼ିଆଙ୍କ ହାଣ୍ଡିଶାଳ ହେଉ କିମ୍ବା ହୋଟେଲ, ସବୁଠି ଏବେ ପଖାଳର ଚାହିଦା ଅଧିକ। ପଖାଳ ସାଙ୍ଗକୁ ମହକୁଛି ଭଳିକି ଭଳି ଭଜା, ପୋଡ଼ା ଏବଂ ତିଅଣର ବାସ୍ନା। ପଖାଳ ଦିବସ କୌଣସି ପୁରାଣ ବା ଇତିହାସରେ ନଥିଲେ ମଧ୍ୟ ଆନୁଷ୍ଠାନିକ ଭାବେ 2011 ମସିହାରୁ ଏହାକୁ ଅତି ଆଡମ୍ବର ସହକାରେ ପାଳନ କରାଯାଉଛି। ଓଡ଼ିଆମାନଙ୍କର ପଖାଳ ପ୍ରତି ରହିଥିବା ଆଗ୍ରହ ଏହି ଦିବସର ମହତ୍ତ୍ୱକୁ ସମୟକ୍ରମେ ବଢ଼ାଇଛି। ପଖାଳର ଲୋକପ୍ରିୟତାକୁ ଦେଖି ସବୁ ସ୍ଥାନରେ ପଖାଳର ଆସର ଜମିଛି ଆଜି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ଆଜି ପଖାଳ ଖାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ଯେତେବେଳେ କଥା ଖାଦ୍ୟର ଆସେ, ସେ ଧନୀ ହେଉ କିମ୍ବା ଗରିବ, ଖରା ହେଉ କିମ୍ବା ଶୀତ ଅଥବା ଦିନ ହେଉ କିମ୍ବା ରାତି, ପ୍ରତ୍ୟେକଟି ସମୟରେ ଓଡ଼ିଆମାନଙ୍କର ପ୍ରଥମ ପସନ୍ଦ ହୋଇଥାଏ ପଖାଳ। ପ୍ରତ୍ୟେକ ଓଡ଼ିଆମାନଙ୍କର ଗର୍ବ ଏବଂ ସ୍ୱାଭିମାନ ହେଉଛି ପଖାଳ। ତେବେ ପଖାଳ ଖାଇ ସମସ୍ତେ କୁହନ୍ତି, ମୁଁ ଓଡ଼ିଆ ଓ ପଖାଳ ଭାରି ବଢିଆ। ଏପରିକି ପଖାଳରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଛି। ପଖାଳକୁ ଖାଇଲେ ଖରାଦିନେ ଅଂଶୁଘାତ ହେବାର ସମ୍ଭାବନା କମ୍ ରହେ। ଏହା ପେଟକୁ ଥଣ୍ଡା ରଖିବା ସହିତ ଆତ୍ମତୃପ୍ତି ମିଳିଥାଏ।
ପଖାଳ ଖାଇବାରେ ବହୁତ ମଧୁରତା ଅଛି ଆଉ ସମସ୍ତେ ହିଁ ଭଲ ପାଆନ୍ତି। ଯେ ଓଡ଼ିଶା ବାହାରେ ରହୁଛନ୍ତି ଓଡ଼ିଆମାନେ କି ବାହାର ଇଣ୍ଡିଆ ବାହାରେ ବି ରହୁଛନ୍ତି, ଯେତେବେଳେ ଆସନ୍ତି ପଖାଳ ଦିବସ ପଖାଳ ହିଁ ଖାଇବାକୁ ଭଲ ପାଆନ୍ତି ସମସ୍ତେ। ଖାଲି ପଖାଳ ଦିବସରେ ପଖାଳ ନୁହଁ, ପଖାଳ ସହିତ ମଧ୍ୟ ବଡ଼ିଚୁରା ଓ ଶାଗ ମଧ୍ୟ ସବୁ ମଧୁରତା ଲାଗେ। ଆଉ ସମସ୍ତେ ଏଠି ଏକଜୁଟ ହେଇ ଏଇ ଶହୀଦନଗର କମିଟି ପୂଜା ମଣ୍ଡପରେ ଯେଉଁ ସମସ୍ତେ ପଖାଳ ଖାଉଛନ୍ତି, ସେଇଟା ଏକ ଆମର ଯେଉଁ ଭାଇଚାରା ରହିଛି, ଯେ ଓଡ଼ିଆମାନଙ୍କର ପଖାଳର ଯେଉଁ ଭଲ ପାଇବାଟା ରହିଛି, ନିଶ୍ଚୟ ଏଠୁ ଭୁବନେଶ୍ୱରରୁ ହିଁ ମିଳୁଛି ସେଇଟା।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।